ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଯେ କାଉଡ଼ି ଯାତ୍ରାର ନିୟମ।
କାଉଡ଼ି ଯାତ୍ରାର ନିୟମ, ସେଇଟା କେମିତିକା ନିୟମ?
ଆଜ୍ଞା, ନିୟମ ତ ନିୟମ, ଏଇ ଆମେ ଯେଉଁ ନିୟମ କରୁ ସେଇ ନିୟମ ନା ଆଉ କ'ଣ?
ଦେଖ, ସତ କଥା ହେଉଛି କାଉଡ଼ି ଯାତ୍ରାରେ ଆଜି ଏମିତି ହେଇଯାଇଛି ଯେ ସମସ୍ତେ କାଉଡ଼ି ଯାତ୍ରାରେ ବାହାରୁଛନ୍ତି, କିନ୍ତୁ ତା ନିୟମ ସଠିକ୍ ଜାଣିନାହାନ୍ତି। ତୁମେ ଯେଉଁ କହୁଛ ଏଇ ଯେଉଁ ନିୟମରେ ଚାଲିଛି, ଏଇ ତ ନିୟମ, ଦୁଇଟା କଳସ ଧରିବ, ସିଏ ବାହୁଙ୍ଗିଟା କାନ୍ଧରେ ପକାଇବ, ଗୋଟେ ଗେରୁଆ ବସ୍ତ୍ର ପିନ୍ଧିବ, ତାପରେ ଟାଣି ଟାଣିକିରି ଚାଲିବ କି ବାଟରେ କେମିତି କେଉଁଠୁ ପାଣି ଉଠେଇବ, ଏଇ ତ କହୁଛ। ସ୍କନ୍ଦ ପୁରାଣ କ'ଣ ପ୍ରମାଣ କରୁଛି, ଶିବ ପୁରାଣ କ'ଣ ପ୍ରମାଣ କରୁଛି, କାହିଁକି ଇଏ କାଉଡ଼ି ଯାତ୍ରା ଆଗରୁ ଥିଲା ନା ଏବେ ହେଲା, ଏସବୁ ବିଷୟ ନିଶ୍ଚିତ ଆମେ ଆଲୋଚନା କରିବା। ଚାଲନ୍ତୁ ଆମେ ବି ସେଇ ଭୋଳା ମହେଶ୍ୱରଙ୍କ ପାଖକୁ ଯିବା। କାହିଁକି ନା ଜୟ ଜୟ ଶିବ ଶମ୍ଭୁ ହେ ଜୟ ଭୋଳା ଶଙ୍କର, ତୁମ ପାଇଁ ନେଇ ଯାଉଛୁ ଆଜି କାଉଡ଼ି ବାର।
ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର, ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର।
ଏ ଶୁଭ ମାସ ଏଇ ଶ୍ରାବଣ ସୋମବାରଟି ଶୁଭ, ତୁମ ଅଭିଷେକ କରିବି ଯଦି କରୁଣା ଥିବ।
ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର, ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର।
ଯଦି ଭଗବାନ ଭୋଳା ଶଙ୍କର ମହେଶଙ୍କର ଆଶୀର୍ବାଦ ଥିବ, ସୋମବାରରେ ମୁଁ କାଉଡ଼ି ଯାତ୍ରାରେ ଯିବି। ବଢ଼ିଆ କଥା। ଆମେ ଏଇ ଯେଉଁ କାଉଡ଼ି ଯାତ୍ରାରେ ବାହାରିଛନ୍ତି, ୟାକୁ ସ୍କନ୍ଦ ପୁରାଣରେ ଲେଖାଯାଇଛି କାପଡ଼ି। ମାନେ ଆଗରୁ ଏତେ ତାର ପ୍ରଚଳନ ନଥିଲା। କିଏ ଜଣେ ଅଧେ ଅତ୍ୟଧିକ କାହାର ରୋଗ ହେଇଗଲେ, କିଏ ଦୁଃଖରେ ରହିଲେ, କିଏ ଭବିଷ୍ୟତର ଆଶଙ୍କା ପାଉଛି ମୋର ଦୁଃଖ ବହୁତ ଆସିଯିବ, କି କୌଣସି ମୁନି ଋଷିଙ୍କର ସାଧନା କରୁଥିଲେ, ଯାହାକୁ ନିର୍ଦ୍ଦେଶ ମିଳୁଥିଲା ସେଇମାନଙ୍କୁ କୁହାଯାଉଥିଲା ଯେ ଭୋଳା ମହେଶ୍ୱରଙ୍କୁ ଏଇ ଶ୍ରାବଣ ସୋମବାର ଦିନ ଯଦି କାଉଡ଼ି ଯାତ୍ରାରେ ଯାଇକରି ଶିବଙ୍କୁ ଜଳାଭିଷେକ କରନ୍ତି ତାହେଲେ ଶିବଙ୍କର କୃପା ମିଳେ। ପୁଣି ଦୁଇଟା କାହିଁକି ନେଇକି ଯିବେ, ଗୋଟାଏରେ ନେଲେ କ'ଣ ଅସୁବିଧା?
ଆଜ୍ଞା ଆଜ୍ଞା,
ଦୁଇଟା କାହିଁକି ନେବେ?
ହଁ, ସେଇଟା ବି ଠିକ୍ କଥା, ଗୋଟେ ଢାଳିଲେ ହେବ, ଦୁଇଟା ନେବା ଦରକାର।
ସେଇ କଥା ବାଲ୍ୟଖିଳା ଋଷିମାନେ ମଧ୍ୟ ପଚାରିଲେ, କହିଲେ ପ୍ରଭୁ ତୁମକୁ ଦୁଇଟା ପାଣି କାହିଁ ଢଳା ହେବ, ଆଉ ତା ସହିତ ଏମିତି କ'ଣ ଅଛି, କେଉଁ ଫୁଲକୁ ଆପଣ ଭଲ ପାଆନ୍ତି ବା କେଉଁ ପତ୍ରକୁ ଆପଣ ଭଲ ପାଆନ୍ତି? ପ୍ରଭୁ କହିଥିଲେ ଯେତେବେଳେ ଇଏ ଶ୍ରାବଣ ମାସରେ ଚତୁର୍ମାସ୍ୟା ବ୍ରତ ମଧ୍ୟ ଏଇ ସମୟରେ ଆରମ୍ଭ ହୁଏ, କହିଲେ ଏଇ ସମୟରେ ଏ ଧରାର ଭାରକୁ ସମ୍ଭାଳିବା ପାଇଁ ଯେତେବେଳେ ମୁଁ ଚିନ୍ତନ କରେ, ମୋ ସହିତ ଦୁଇ ଜଣ ଚିନ୍ତନ କରନ୍ତି, ଜଣେ ହେଲେ ପାର୍ବତୀ ଆଉ ଜଣେ ହେଲେ ଗଙ୍ଗା। ଏ ଦୁଇ ଶକ୍ତି ମୋ ଭିତରେ ଅଛନ୍ତି। ଏ ଦୁଇ ଶକ୍ତିଙ୍କୁ ପୂଜା କରିବା ପାଇଁ ଏ ଦୁଇଟି ଧାରାରେ ଢାଳିବା ପାଇଁ ଦୁଇଟି କଳସ ଦରକାର ପଡ଼େ। ଆଉ ଯେତେବେଳେ କାଉଡ଼ି ଯାତ୍ରାରେ ଆସିବ ତା କିଛି ଦିନ ପୂର୍ବରୁ ବ୍ରହ୍ମଚର୍ଯ୍ୟ ପାଳନ କରିବ। ସଣ୍ଡେରେ ଅଣ୍ଡା ଖାଇଲେ କ'ଣ ହେବ ନା କୁଷ୍ଠ ରୋଗ ହେବ, ମଣ୍ଡେରେ ଖାଇଲେ କ'ଣ ହେବ ନା ଆହୁରି ତାଠାରୁ ଆହୁରି ଘନୀଭୂତ ରୋଗ ହେବ। ସଣ୍ଡେ ମଣ୍ଡେରେ ଖାଇବା କଥା ନୁହଁ। ତେଣୁ ଯେଉଁମାନେ ସଣ୍ଡେ ବା ରବିବାର ଦିନ ଯଦି ଆମିଷ ଭକ୍ଷଣ କରିଥାନ୍ତି, ଯଦି ବ୍ରହ୍ମଚର୍ଯ୍ୟ ପାଳନ ନ କରିଥାନ୍ତି, ଯଦି ଅନ୍ୟଠାରୁ ରିଶ୍ୱତ ନେଇଥାନ୍ତି କିମ୍ବା ତାମସିକ ଆହାର କରିଛନ୍ତି କିମ୍ବା ଢକଲମ ନେଇଛନ୍ତି, କିଛି ବି ନେଇଛନ୍ତି, ଆପଣ ସୋମବାର ଦିନ କାଉଡ଼ି ଯାତ୍ରାରେ ଯାଆନ୍ତୁନି। କାହିଁକିନା ତାର ଗୋଟେ ନିୟମ କାନୁନ ଅଛି। ଶିବଙ୍କୁ ପୂଜା କରିବାର ପୂର୍ବରୁ 3 ଦିନ ପୂର୍ବରୁ, 7 ଦିନ ତ ଭଲସେ ଲେଖା ହେଇଛି, 7 ଦିନ ପୂର୍ବରୁ ଅନ୍ତତଃ ପକ୍ଷେ ଆପଣ ନିୟମ ମାନିବା ଦରକାର, ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ଦରକାର, ଆମିଷ ଭକ୍ଷଣ ତ୍ୟାଗ କରିବା ଦରକାର। ଆପଣଙ୍କ ଶରୀରର ଯେଉଁ ଝାଡ଼ା ପରିସ୍ରା ଆପଣଙ୍କ ଭିତରେ ଅଛି, ରକ୍ତରେ ତ ରହିଛି ଯିବନି, ସେଗୁଡ଼ା ସମ୍ପୂର୍ଣ୍ଣ ଆପଣଙ୍କ ଭିତରୁ ବାହାରି ଯାଇଥିବା ଦରକାର। ତାହେଲେ ଆପଣ ଶିବଙ୍କ ମଥାରେ ଯାଇ ପାଣି ଢାଳିବେ। ଆଉ ଯେତେବେଳେ ଯିବେ, ଏଇ କଥା ବାଲ୍ୟଖିଳା ଋଷି ଯେତେବେଳେ ପଚାରୁଛନ୍ତି, ପ୍ରଭୁ କହୁଛନ୍ତି ଯେ ନିଶ୍ଚିତ ରୂପେ ମୋତେ ସବୁଠାରୁ ପ୍ରିୟ ଜଳାଭିଷେକ, କିନ୍ତୁ ସେଥିରେ କ୍ଷୀର ଆମେ ଅଭିଷେକ କରିପାରିବା, ଆମେ ଏବେ ଆଖୁ ରସରେ ଅଭିଷେକ କରିପାରିବା, ଦହିରେ ଅଭିଷେକ କରିପାରିବା, ମହୁରେ ଅଭିଷେକ କରିପାରିବା, ଘିଅରେ ଅଭିଷେକ, ଇଏ ସବୁ କରିପାରିବା। କହିଲେ ପଦ୍ମ ଫୁଲ ଯଦି 100ଟା ଦେବ, ତାଠାରୁ ବହୁତ ବହୁତ ଭଲ ଗୋଟାଏ ଯଦି ନୀଳପଦ୍ମ ଦେଉଛ। ଯଦି ନୀଳପଦ୍ମ ପରିବର୍ତ୍ତେ 1000 ନୀଳପଦ୍ମ ଦେବା ଯା, ଗୋଟାଏ ବେଲପତ୍ର ଦେବା ସେୟା। 1000 ବେଲପତ୍ର ଦେବା ଯା, ଗୋଟାଏ ଶମୀପତ୍ର ଦେଲେ ବି ମୁଁ ଖୁସି। ଆଉ କ'ଣ କହୁଛନ୍ତି? ଏ ଶ୍ରାବଣ ମାସ ଆସିଲେ କିଛି ନ ବିଚାରି, ବାହାରି ବସିବ ପ୍ରୀତି ଅର୍ଥେ ଯାତ୍ରା କରି।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଏଥିରେ କେବଳ ଭକ୍ତି ଅଟଇ କାରଣ, ଶିବେ ଭକ୍ତି ହେଲେ ଯାତ୍ରା କରିବ ସେ ଜାଣ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
କହିଲେ କିଛି ବିଚାର କରିବେ ନାହିଁ, ଶ୍ରାବଣ ମାସ ଆସିଗଲା, ଏଇ ଆଗରୁ ନିୟମ କାନୁନ ଟିକେ ମାନିବେ। ଯେଉଁ ସୋମବାର ଦିନ ଆରମ୍ଭ କରିବେ, ଆମେ ଆଲୋଚନା ତ ପୂର୍ବ ଅଧ୍ୟାୟ ମାନଙ୍କରେ କରିଛନ୍ତି, ଏଇଟା ହେଉଛି ଯୋଡ଼ା ଶ୍ରାବଣ, ଜୁଲାଇ 4ରୁ ଆରମ୍ଭ ହେଲା, 18 ତାରିଖ ପର୍ଯ୍ୟନ୍ତ ପ୍ରଥମ 15 ଦିନ କୃଷ୍ଣ ପକ୍ଷରେ ଚାଲିବ। ସେଇଠୁ କ'ଣ ହେବ ନା 18 ତାରିଖରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଏଇଠି ମଳ ମାସ ରହିଯିବ। ଲାଷ୍ଟ ଯେଉଁ ଦୁଇଟା ସୋମବାର ରହିବ ସେଇଟା ଶୁକ୍ଳ ପକ୍ଷ ରହିବ। 59 ଦିନ ଟୋଟାଲ ଏଇଟା ପାଳନ କରାଯିବ। ତେଣୁ ଏହାକୁ ଯେଉଁ ପାଳନ କରିବେ ଯେଉଁ ସୋମବାର ଦିନ ସବୁଠୁ ଭଲ। ଯଦି ଆପଣ ସବୁ ସୋମବାର କରୁଛନ୍ତି ଭଲ, ଯଦି କରିପାରୁନାହାନ୍ତି ଆପଣ ଶୁକ୍ଳ ପକ୍ଷ ସୋମବାରକୁ ଅପେକ୍ଷା କରିବେ। ଯେଉଁ ସୋମବାର ଦିନ ଚିନ୍ତନ କରିଥିବେ ସେଇ ସୋମବାର ପୂର୍ବରୁ ଆପଣ ନିୟମ କାନୁନକୁ ଟିକେ ମାନିଥିବେ। ତା ପୂର୍ବ ଦିନ ରାତିରେ କୌଣସି ମାଦକ ଦ୍ରବ୍ୟ ନେଇନଥିବେ, କୌଣସି ଆମିଷ ଭକ୍ଷଣ କରିନଥିବେ, ବ୍ରହ୍ମଚର୍ଯ୍ୟକୁ ରକ୍ଷା କରିଥିବେ। ତା ପରଦିନ ଗାଧେଇ ସାରି ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସୂର୍ଯ୍ୟ ଆସିବା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରୁ ଆପଣଙ୍କୁ ଉଠିବାକୁ ପଡ଼ିବ। ହେଲା, ଆଉ କ'ଣ କରିବାକୁ ପଡ଼ିବ ନା ଉଠିକିରି ସ୍ନାନ ଶୌଚାଦି କର୍ମ ସାରିଦେବେ। ସାରି ସାରିଲା ପରେ ଯେଉଁ ଆଗରୁ ଚିନ୍ତନ କରିଥିବେ ମୁଁ କାଉଡ଼ି ବେଶ ଧରିବି, ତା ମାନେ କାଉଡ଼ି ବେଶ ଧରିବ ବୋଲି କିଣିବା ପାଇଁ ପଡ଼ିବ। ଯଦି ଆପଣ ପୂର୍ବରୁ କିଣିଛନ୍ତି, ଯଦି ନାରୀମାନେ କେଉଁଠି ଯାଉଛନ୍ତି ସେମାନେ ବି ଚାହିଁଲେ ସାତ୍ତ୍ୱିକ ବସ୍ତ୍ରରେ ଯାଇ ବି ପାରିବେ। ସେଇଠି କ'ଣ କୁହାଯାଉଛି, ଯାହା ଆମର ସ୍କନ୍ଦ ପୁରାଣ ପ୍ରମାଣ କରୁଛି ନା କାଉଡ଼ି ବେଶକୁ ଧରି ସଞ୍ଜତ ମନରେ ଆରମ୍ଭ କରିବ ଯିବା ପାଇଁ କି ପଥରେ।
ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର, ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର।
ଏ ସାତ୍ତ୍ୱିକ ଆହାର ଖାଇ କାମ କ୍ରୋଧ ଛାଡ଼ି ଲୋଭ ମୋହ ଆଦି ମାୟା ଭ୍ରମରେ ନ ପଡ଼ି।
ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର, ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର।
କହିଲେ ସେଦିନ କାଉଡ଼ି ବେଶକୁ ଘରୁ ଧରିବ, ତାପରେ ଯିବା ପାଇଁ ପଥରେ ଚିନ୍ତା କରିବ, ଚପଲ ପିନ୍ଧିବ ନାହିଁ, ଖାଲି ପାଦରେ ଚାଲି ଚାଲି ଯିବ। ସ୍କନ୍ଦ ପୁରାଣରେ ଯାହା ଉଲ୍ଲେଖ କରାଯାଇଛି, ଯେଉଁମାନେ ଗାଡ଼ିରେ ଯିବେ ତାଙ୍କୁ ପଥର ଯେଉଁ କ୍ଳାନ୍ତ ହେବାର ଯେଉଁ ଲାଭ ମିଳିବା କଥା ତାହା ମିଳେନି। ଖାଲି ଯେଉଁ ନଦୀରେ ସ୍ନାନ କଲେ, ନଦୀ ଯଦି ପୁଣ୍ୟତୀର୍ଥ ଅଛି, କେବଳ ସ୍ନାନର ମିଳିବ, ଆଉ କିଛି ମିଳିବନି। କିନ୍ତୁ ଯିଏ ପାଦରେ ପଥ କ୍ଳାନ୍ତ ହେଇ ପାଦରେ ଚାଲି ଚାଲିକିରି ଯେଉଁମାନେ ଯାଇଥାନ୍ତି ସେଇମାନଙ୍କୁ ପୁଣ୍ୟ ମିଳେ। କି ପୁଣ୍ୟ? କାଉଡ଼ି ଯାତ୍ରା ଯେ ମହା ପୁଣ୍ୟ ପ୍ରଦାୟକ, ଯଜ୍ଞ କର୍ମ ଠାରୁ ଫଳ ଦିଅ ଅଧିକ।
ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର। ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର।
ଏ ମହାପାପ ସମାକୁଳ ଘୋର କଳି ଯୁଗ, କାଉଡ଼ି ଯାତ୍ରା ଯେ ନ ଘଟଇ ସବୁ ଭାଗ୍ୟ।
ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର। ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର।
ଏ ତୀର୍ଥ ଯାତ୍ରା କରନ୍ତି ଯିଏ କୃତାର୍ଥ ହୁଅନ୍ତି, କଳିରେ ହୁଅଇ ତାହାଙ୍କୁ ସ୍ୱର୍ଗ ପ୍ରାପତି।
ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର। ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର।
କହିଲେ କଳି ଯୁଗରେ କାଉଡ଼ି ଯାତ୍ରାରେ ମଧ୍ୟ ବହୁତ ପୁଣ୍ୟ ମିଳିଥାଏ। ପାଦରେ ଚାଲି ଚାଲି ଗଲେ, ପାଦରେ ଚାଲି ଚାଲିକିରି ଯାଉଥିବେ ଆଉ ମୁଖରେ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରୁଥିବେ।
ଜପ କରୁଥିବେ।
ଯେତେବେଳେ ବାଟରେ ଆମେ ଯାଉଛନ୍ତି, ପୁରା ସେ ପଞ୍ଚାକ୍ଷର ମନ୍ତ୍ରର ଗୁଞ୍ଜରଣ ପୁରା ଚାଲିଥିବ। କ'ଣ? ନମ ଶିବାୟ, ଓଁ ନମ ଶିବାୟ, ହରି ହର ଭୋଲେ ନମ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମ ଶିବାୟ, ଓଁ ନମ ଶିବାୟ, ହରି ହର ଭୋଲେ ନମ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମ ଶିବାୟ, ଓଁ ନମ ଶିବାୟ, ହରି ହର ଭୋଲେ ନମ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମ ଶିବାୟ, ଓଁ ନମ ଶିବାୟ, ହରି ହର ଭୋଲେ ନମ ଶିବାୟ।
ହର ହର ଭୋଲେ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଏଇ ମନ୍ତ୍ରର ଗୁଞ୍ଜରଣ ଆସିଗଲେ ଶରୀର ଭିତରେ, ମୁଁ ଯେତିକି ସମୟ ଆଖି ବୁଜୁଛି ମୋତେ ଲାଗୁଛି ମୁଁ ସତରେ ଶ୍ରାବଣ ମାସରେ ଯାଉଛି। ଇଏ ଭାବ ଆସିବା ଦରକାର, ଆଉ କିଛି ନାହିଁ। ମୁଁ କ'ଣ ପାଇଁ ଯାଉଛି, ଯେଉଁ ଦୁଃଖ ପାଇଁ ଯାଉଛି, ଆଜି ମନୋରଞ୍ଜନ ପାଇଁ ନାହିଁ, ମୁଁ କ'ଣ ପାଇଁ ଯାଉଛି? ଯଦି ଆପଣଙ୍କର କିଛି ଦୁଃଖ ନାହିଁ, ଭଲ ଅଛି, ଆପଣ ଭବିଷ୍ୟତ ମଙ୍ଗଳ ପାଇଁ ଡାକନ୍ତୁ। ତେଣୁ କାଉଡ଼ି ଯାତ୍ରାରେ ବିନା ପାଦୁକାରେ ଘରୁ ବାହାରିବେ, ଆପଣଙ୍କର ଡ୍ରେସ୍ କୋଡ଼୍ ପିନ୍ଧିଲେ, ଆପଣ କାଉଡ଼ି ଭାର ନେଇକିରି ଗଲେ, କ'ଣ କରିବେ? ବାଟରେ 1 2 ଲାଗିଲା, କାଉଡ଼ି ଭାର ଯେଉଁ ନେଉଛନ୍ତି, କଳସ ବୁଡ଼େଇ ସାରିଲା ପରେ ଆପଣ ଆଉ ତଳେ ରଖିପାରିବେନି।
ଏଇଠି ମୋର ଛୋଟିଆ ପ୍ରଶ୍ନଟେ ଅଛି।
କୁହ।
ଆଜିକାଲି ଯୋଉ ପ୍ଲାଷ୍ଟିକ ଗଡୁରେ ନେଇକି ଯାଉଛନ୍ତି ପାଣି, ସେଇଟା କଣ ନିୟମ?
ନା, ପ୍ଲାଷ୍ଟିକ ଗଡ଼ୁରେ ଆକ୍ଚୁଆଲି ନେବା କଥା ନୁହଁ। ପ୍ଲାଷ୍ଟିକ ତ ଶିବଙ୍କ ଉପରେ ଢଳା ହିଁ ଯିବନି, ହେଲା। ତାଙ୍କ ଉପରେ ଢାଳିବା ପାଇଁ ତମ୍ବା ଗଡ଼ୁ, ତମ୍ବା ଲୋଟା ଦରକାର। କିନ୍ତୁ ଆମେ ସଉକ ପାଇଁ ନେଇଯାଉଛନ୍ତି, ହେଲେ ପ୍ଲାଷ୍ଟିକଟାରେ ଢାଳିବା ଉଚିତ ନୁହଁ, କାରଣ ନିୟମ କାନୁନ ଅଛି ଅନେକ କଥା। ଆମେ କ୍ଷୀର ଅଛି, କ୍ଷୀର ଜାଗାରେ ଆଉ କିଛି ଧଳାଟା ନେଇ ଢାଳିଲେ ହେବ କି? ହେବନି। ଏଇ ଯେଉଁ ନେଇକିରି ଯିବେ କଳସ, ଯେଉଁଠି ବୁଡ଼େଇଲେ ପାଣି, ପାଣି ବୁଡ଼େଇଲା ବେଳେ ବି ସେଇଠି ବରୁଣ ଦେବଙ୍କୁ ମନେ ମନେ ପ୍ରାର୍ଥନା କରିବେ, ବରୁଣ ଦେବଙ୍କୁ ମୁଁ ନେବି ଢାଳିବା ପାଇଁ। କାରଣ ଯେଉଁ ପାଣି ଆପଣ ଆଣୁଛନ୍ତି, ଅନୁଭବ କରନ୍ତୁ, ଯେଉଁ ପାଣି ଆଜି ଆପଣ ଭାବିଲେ ଗଡ଼ଗଡ଼ିଆ ଘାଟକୁ ଯିବି କି ବି ମୁଁ ଆଉ କେଉଁ ଘାଟକୁ ଯିବି, ଭଲ ପୁଣ୍ୟ ତୀର୍ଥକୁ ଯିବି, ଯେଉଁଠିକି ବି ଆପଣ ଯାଉଛନ୍ତି, ସେଇଠି ବି କେତେ ଲୋକ ସ୍ନାନ କରୁଥିବେ, ଶୌଚ ହେଉଥିବେ, ଗାଈ ବଳଦ ଧୋଉଥିବେ, ସେଠି ଅଶୌଚ କାମ ଅନେକ କାମ ହେଉଥିବ। ତାହେଲେ ସେଇ ପାଣିଟା ପୁଣି ଶିବଙ୍କ ଉପରେ ଲାଗିବ କେମିତି? ନା, ତାରି ଭିତରୁ ଯେମିତି ଭଗବାନ ସୂର୍ଯ୍ୟଦେବ ଚାରିଆଡ଼ୁ ପାଣି ନିଅନ୍ତି, ସେ ନାଳରୁ ନିଅନ୍ତି, ନର୍ଦ୍ଦମାରୁ ନିଅନ୍ତି, ବିଷ୍ଠାରୁ ନିଅନ୍ତି, ସବୁଠୁ ନେଇଯାଆନ୍ତି, କିନ୍ତୁ ଦେଲାବେଳେ ଶୁଦ୍ଧ ଦେଇଥାନ୍ତି। ବର୍ଷା ଅତି ସୁନ୍ଦର ଭାବରେ, କେଉଁଠି ଖରାପ ଦିଅନ୍ତିନି। ଠିକ୍ ସେମିତି ସେ ଯେଉଁ ପାଣି ଆଣିବେ, ସେ ପାଣି ଭିତରୁ ଚିନ୍ତା କରିବେ ଏଠି ବରୁଣ ଦେବତାଙ୍କୁ ଆଣିବା ପାଇଁ। ବରୁଣ ଦେବଙ୍କୁ ପ୍ରଣାମ ଟିକେ କରନ୍ତୁ। ଯଦି ସାଙ୍ଗରେ ଫୁଲ ନେଇଛନ୍ତି, ଯଦି ପଞ୍ଚାମୃତ ନେଇଛନ୍ତି, ଯଦି କିଛି ବି ନେଇନାହାନ୍ତି ଆପଣ, କିନ୍ତୁ ବେଲପତ୍ର କମ୍ପଲସରି ନେବେ। ଆପଣ ସେଇଠି ପ୍ରଣାମ କରି ପାଣି ଉଠାନ୍ତୁ, କିନ୍ତୁ ପାଣି ଯେତେବେଳେ ନେଇକିରି ଯାଉଛନ୍ତି ବାଟରେ 1 2 ଲାଗିଲେ ସବୁଠୁ ସେଇଟା ହେଉଛି କଥା, ଆପଣ ଥରେ ବୁଡ଼େଇ ସାରିଲା ପରେ ଆଉ ତଳେ ଥୋଇବେନି।
ତାହେଲେ ରଖିବେ କୋଉଠି ଆଜ୍ଞା?
ହଁ, ସେଇ କଥା, ରଖିବେ କେଉଁଠି ନା ବାଟରେ କେଉଁଠି ଗଛ ଦେଖିଲ ସେ ଗଛ ଉପରେ ରଖିବ, ନହେଲେ ସୁମନ ଭାଇ ରାକେଶ ଭାଇ ଦୁଇ ଜଣ ଯାଉଛନ୍ତି, ସୁମନ ଭାଇ ଗୋଟାଏ କାନ୍ଧରେ ଧରିଛି, ରାକେଶ ଭାଇ ତା ଏ କାନ୍ଧରେ ଧରେଇବ।
ଆଜିକାଲି ବଜାର ମାନଙ୍କ ଷ୍ଟାଣ୍ଡ ବି କରିଦଉଛନ୍ତି ଥୋଇବା ପାଇଁ।
ହେଲା, ଥୋଇକିରି ତମେ ଶୌଚ ହେବାକୁ ଯିବ, ପୁଣି ଗୋଡ଼ ହାତ ଧୋଇକିରି ପୁନର୍ବାର ଆସି ଧରିବ। ଇଏ ହେଉଛି ଗୋଟିଏ ନିୟମ। ଯେତେବେଳେ ଆପଣ ଯାଉଛନ୍ତି ବେଲପତ୍ର ଚଢ଼େଇବା ପାଇଁ ଆଉ ପାଣି ଚଢ଼େଇବା ପାଇଁ, କେମିତି ଚଢ଼େଇବେ? ଏଇ ଯେଉଁ କାଉଡ଼ି ଯାତ୍ରାରେ ଆପଣ ଯାଉଛନ୍ତି, ବେଲପତ୍ର ତ ନିହାତି ନେବେ। ବେଲପତ୍ର ଛିଣ୍ଡେଇଲା ବେଳେ ବି ଗୋଟେ ନିୟମ ଅଛି ଆଜ୍ଞା, ନଖରେ ଡାଇରେକ୍ଟ ବେଲପତ୍ର ଆପଣ ଛିଣ୍ଡେଇବେ ନାହିଁ, ନଖ ବାଜିବନି।
ଆଜ୍ଞା।
ସେମିତି ଛିଣ୍ଡେଇବେ। ନିହାତି ଯାହା ଦେଉଛନ୍ତି ଭଗବାନଙ୍କୁ 108 ଚଢ଼ାନ୍ତୁ, କିନ୍ତୁ ଏଇ ଯେଉଁ ବେଲପତ୍ର ନେଇଛନ୍ତି 108 ପରେ ଆଉ 5ଟି ଅଧିକ ନେଇଥିବେ। କାହିଁ ନା 5ଟି ନେଇଥିବେ। ବେଲପତ୍ର ପ୍ରଥମେ କେଉଁଠି ଦେବେ ନା, ଆଗେ ଯେତେବେଳେ ମନ୍ଦିରକୁ ଗଲେ ଆପଣ ଜଳ ଲାଗି କରିଦେଲେ, ଜଳ ଲାଗି କରିସାରିଲା ପରେ ଏକା ସାଙ୍ଗରେ 2ଟି ଧାରା ଦିଅନ୍ତୁ। 2ଟି ଧାରା ଦେଲେ ଗୋଟାଏ ପଟରେ ଆମେ କହୁଥିଲୁ ଗଙ୍ଗା, ଗୋଟେ ପଟେ ହେଉଛନ୍ତି ପାର୍ବତୀ, ଉଭୟଙ୍କୁ ଢାଳିଲେ ମନ୍ତ୍ର ପଢ଼ୁଥିବେ, ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏଇ ମନ୍ତ୍ର ପଢ଼ିକିରି ଢାଳନ୍ତୁ। ନହେଲେ ଓଁ ତ୍ରୟମ୍ବକଂ ୟଜାମହି ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍ ଓଁ ନମଃ ଶିବାୟ। ଯେଉଁ ଠାକୁରଙ୍କ ନାଁ ଯାହା ଥିବ, ମନେକର ମହାକାଳେଶ୍ୱରଙ୍କ ପାଖକୁ ଯାଇଛନ୍ତି, ମହାକାଳେଶ୍ୱରାୟ ପତିପତି ସହିତାୟ ମମ ମନସ୍କାମନା ପୂର୍ଣ୍ଣାର୍ଥେ ଏଷ ଜଳଦାନଂ ଅଭିଷେକଂ ସମର୍ପୟାମି, ଯାହା କହିକିରି ଢାଳି ଚାଲିବ। ଆହୁରି ବି ଲେଖା ହେଇଛି ସେ ସ୍କନ୍ଦ ପୁରାଣରେ କିଏ ଚାଲିକିରି ଯିବ, ଆଉ କିଏ କିଏ ଯେଉଁ ଆମର ଦଣ୍ଡ ମାରି ମାରିକି ଯାଆନ୍ତି, ସେମିତି ବି ଲେଖା ହେଇଛି। ସେମିତି ବି ଅନେକ ଲୋକ ଯାଇଥାନ୍ତି,
ଦଣ୍ଡ ମାରିକି ପ୍ରାୟ ଜଗନ୍ନାଥଙ୍କ ପାଖକୁ ଯାଇଥାନ୍ତି।
ଜଗନ୍ନାଥ ପାଖକୁ ଯାଆନ୍ତି। କିନ୍ତୁ ସେଠି ବି ଲେଖା ହେଇଛି ଯଦି କୌଣସି ତୀର୍ଥକୁ ଯାଉଛନ୍ତି ବି, ଏଇ କାଉଡ଼ି ଯାତ୍ରାରେ ଯଦି ନେଇକିରି ଯାଉଛନ୍ତି ଆପଣ, ତାହେଲେ କ'ଣ ହେବ ତାକୁ ଗୁରୁଣ୍ଡି ବୋଲି କୁହାଯାଇଛି। ଯଦି ସେଇ ଭାବନାରେ ଯାଉଛନ୍ତି କାଉଡ଼ି ଯାତ୍ରାରେ କେବଳ ପାଣି ଧରି ଧରିକା ଯିବ ତା ବି ନାହିଁ, ଆପଣ ଯାଇକି ସେଇଠି ବି ଆଣିକିରି ଅଭିଷେକ କରିପାରିବେ। ହଁ, ମୁଁ କହୁଥିଲି କଥା ଥିଲା ଆମର ଆଗେ ବେଲପତ୍ର ନେଇଛି, ପ୍ରଥମ ବେଲପତ୍ରଟା କେଉଁଠି ଦେବେ? ଇଏ ତ ଗଲା ନିୟମ କାନୁନ ଅନୁସାରେ ବାଟରେ ଥୋଇବେନି, 1 2 ଗଲେ ଧୋଇଧାଇ ହେବେ, ତାପରେ ପୁନର୍ବାର ଯଦି ଗଛରେ ରଖିଥିବେ କି କାହା କାନ୍ଧରେ ରଖିଥିବେ ଆପଣ ଆଣିଲେ, ତାପରେ ଆପଣ ଯାଇକରି ଜଳ ଲାଗି କରିଦେଲେ। କରିଦେଇ ସାରିଲା ପରେ ଯେଉଁ ବେଲପତ୍ର ଫୁଲ ନେଇଛନ୍ତି, ଅରଖ ଫୁଲ ଭାରି ପ୍ରିୟ, ଦୁଦୁରା ଫୁଲ ଭାରି ପ୍ରିୟ, ଗଇସ ଫୁଲ ଭାରି ପ୍ରିୟ, ଏଇ ପ୍ରିୟ ଫୁଲ ଗୁଡ଼ାକୁ ନେଇଥାନ୍ତୁ। ଆଉ ଯେଉଁ ବେଲପତ୍ର ନେଇଛନ୍ତି ସେ ବେଲପତ୍ରକୁ ନଖରେ ଛିଣ୍ଡେଇବେନି, ନଖରେ ନ ଛିଣ୍ଡେଇକି ଏଇ ଦୁଇଟାରେ ଛିଣ୍ଡେଇବେ। ବେଲପତ୍ରରେ ଯଦି ଓଁ ଶ୍ରୀରାମ ଲେଖିକିରି ବେଲପତ୍ର ଚଢ଼ାନ୍ତୁ, ବଢ଼ିଆ ହେବ। କ'ଣ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ କହୁଥିଲୁ ନା, ଯଦି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି ପ୍ରଥମ ବେଲପତ୍ରଟି ଆଗେ ବୃଷଭଙ୍କ ଉପରେ ଚଢ଼ାନ୍ତୁ।
ମୁଁ ଗୋଟେ ଜିନିଷ ବୁଝିପାରିଲି ନାହିଁ ଯେ ଶିବଙ୍କ ଉପରେ ତ ଚଢ଼ା ହବ, ତେବେ ଶ୍ରୀରାମ କାହିଁ ଲେଖା ହବ?
ବଢ଼ିଆ ପ୍ରଶ୍ନଟିଏ। ଆରେ ଶିବଙ୍କ ଉପରେ ଚଢ଼ା ହେବ କାହିଁକି ଶ୍ରୀରାମ ଲେଖା ହେବ? ଶ୍ରୀରାମଙ୍କୁ ବହୁତ ଭଲ ପାଆନ୍ତି ଭଗବାନ ଭୋଳା ମହେଶ୍ୱର, ସିଏ ତାଙ୍କୁ ଭଲ ପାଆନ୍ତି, ସିଏ ତାଙ୍କୁ ଭଲ ପାଆନ୍ତି। କହିଲେ ଯଦି ମୋ ଉପରେ ଯେଉଁ ବେଲପତ୍ର ଚଢ଼ା ହେବ ସେଇଠି ଯଦି ମୋ ଭଗବାନଙ୍କ ରାମଙ୍କ ନାମ ଲେଖିକିରି ଶ୍ରୀ ରାମ ଏ ତିନିଟା ଓମ୍ ଲେଖନ୍ତୁ, ସେ ତ ପରମ ବ୍ରହ୍ମଙ୍କ ନାମ। ଯଦି ଖାଲି ଶ୍ରୀରାମ ଲେଖିଦେବେ ସେଇଠି ମୁଁ ମା ସୀତା ବି ଅଛନ୍ତି, ରାମ ବି ଅଛନ୍ତି, ମୋ ମୁଣ୍ଡ ଉପରେ ଚଢ଼େଇ ଦେଲେ ଯାହା ତମେ ଚାହୁଁଥିବ ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ଆଉ ଏଇଟା ଲେଖି ସାରିଲା ପରେ କ'ଣ କରିବ ନା, ପ୍ରଥମେ ଆଗେ ବୃଷଭଙ୍କ ଉପରେ ଦେବ, ଦ୍ୱିତୀୟରେ ନା ଯେଉଁ ଶିବଲିଙ୍ଗ ଯେଉଁ ଶକ୍ତି ଉପରେ ରହିଛନ୍ତି, ଯେଉଁ ଧାରା ଯେଉଁ ରହିଛନ୍ତି ଶକ୍ତି ଉପରେ, ସେଇ ଶକ୍ତିରେ ଆଗେ ଦେବେ। ତୃତୀୟଟା ଦେବେ କେଉଁଠି ନା ଶିବଙ୍କ ମୁଣ୍ଡରେ ପାଣି ପଡ଼ୁଛି କେଉଁଠି, ଉପରୁ ଯେଉଁ ଲୋଟାଟା ବା ଗଡ଼ୁଟା ଟଙ୍ଗା ହେଇଛି ତା ଧରେ ଗୋଟେ ରଖନ୍ତୁ। ଇଏ ଶ୍ରାବଣ ମାସର ନିହାତି ମହତ୍ୱପୂର୍ଣ୍ଣ କଥା।
3ଟା ଗଲା। ଚତୁର୍ଥ ନମ୍ବରକୁ ଆପଣ କେଉଁଠି ରଖିବେ ନା, ଯେଉଁଠି ଶିବଙ୍କର ପାଦୁକା ଯାଉଛି ସେଇ ପାଖାପାଖି ରଖନ୍ତୁ। ଆଉ କ'ଣ କରିବେ ନା, ସେଇଠି ଗଣେଶ ଆଉ କାର୍ତ୍ତିକଙ୍କର ନିବାସ ଥାଏ ସେଇ ପାଖାପାଖି। ଆଉ ଗୋଟାକୁ ଲାଷ୍ଟ ଯେଉଁ 5ଟା ମୁଁ କହିଲି, ତାପରେ ଆପଣ ଯାଇ ସବୁ ଚଢ଼େଇବେ। ଇଏ 5 ନମ୍ବରକୁ ଭଗବାନ ଭୋଳା ମହେଶ୍ୱରଙ୍କ ଲିଙ୍ଗ ଉପରେ ଚଢ଼ାନ୍ତୁ।
ଆଜ୍ଞା, ଆମେ ତ ନିଜେ ଚଢ଼େଇ ପାରିବୁନୁ, ସେ ତ ପୂଜାରୀ ଚଢ଼ାନ୍ତି।
କାହିଁକି କାଉଡ଼ି ଯାତ୍ରାରେ ଯାଉଛନ୍ତି ବା ନିଜେ ଚଢ଼େଇ ପାରିବେ, ହେଲା, ଆରାମସେ ଚଢ଼େଇ ପାରିବେ। କାଉଡ଼ି ଯାତ୍ରାରେ ପୁରା ଯାଉଛନ୍ତି, ତେଣୁ ସେଥିପାଇଁ ତାପରେ ଯେଉଁ 108 ନେଇଥିବେ ଆପଣ ଅଭିଷେକ କରିପାରିବେ। କିନ୍ତୁ କିଛି ନ ନେଲେ ଏଇ 5ଟି ନିଅନ୍ତୁ, ଇଏ 5 ଜାଗାରେ ଦିଅନ୍ତୁ ଆଉ କାଉଡ଼ି ଯାତ୍ରାର ନିୟମ ନିଅନ୍ତୁ। ହଁ, ଆଉ ଗୋଟିଏ ବଢ଼ିଆ କଥା ହେଲା କାଉଡ଼ି ଯାତ୍ରାରେ ଅଛି, ଆପଣ ଯେତେବେଳେ କାଉଡ଼ି ଯାତ୍ରାରେ ଯାଇଛନ୍ତି କେହି ଦକ୍ଷିଣା ଦେଲେ ସେଇ ତୀର୍ଥ ସ୍ଥାନରେ ନେବେନି। ଯିଏ ଦକ୍ଷିଣା ଦେଇଦେଲେ ଆପଣ ଚାଲିକି ଯାଇଥିବା ସବୁ ପୁଣ୍ୟ ସିଏ ନେଇଯିବ। ଆପଣ ସେଇଠି କିଛି ଦକ୍ଷିଣା କାହାଠୁ ଗ୍ରହଣ କରିବେନି, କିନ୍ତୁ ଦକ୍ଷିଣା ଦେଇକି ଆସିବେ। ଦେଲେ ଆପଣ ସଫଳ ହେବେ, ନେଲେ ଆପଣ ବିଫଳ ହେବେ, ସିଏ ଆପଣଙ୍କର ପୁଣ୍ୟକୁ ନେଇଯିବେ। ଆଉ ଯଦି ଆପଣ ବାପା ମା ଭାଇ ବନ୍ଧୁ ଗୁରୁ କାହା ପାଇଁ ବି କାଉଡ଼ି ଯାତ୍ରା କରୁଛନ୍ତି, ତାଙ୍କର ଦ୍ୱାଦଶାଂଶ ଯଦି ପୂର୍ଣ୍ଣ ହୁଏ ବା ଦ୍ୱାଦଶ ଯଦି ପୁଣ୍ୟ ଲାଭ ସେମାନେ କରନ୍ତି, ବାକି ଅବଶିଷ୍ଟ ପୁଣ୍ୟ ଯିଏ ଯାଇଥାଏ ସିଏ ବି ପାଇଥାଏ। କାଉଡ଼ି ଯାତ୍ରାର ନିୟମ ମାନି କାଉଡ଼ି ଯାତ୍ରା କରନ୍ତୁ, ନିଶ୍ଚିତ ଭଗବାନ ଭୋଳା ମହେଶ୍ୱର ଆପଣଙ୍କ ପରିବାରକୁ କୁଶଳରେ ରଖିବା ସହିତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ନିରୋଗ ସୁସ୍ଥ ରଖିବା ସହିତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ କରନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଶିବ ଶମ୍ଭୁ।